ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କର ତ DSC website ଆସିସାରିଛି ବର୍ତ୍ତମାନ ଯେ ଭେରିଫିକେସନ୍ ପାଇଁ। ଆର୍ଟ୍ସର ରେଜଲ୍ଟ ଆସିନି। 21 ତାରିଖ ଆପଣଙ୍କର ଭେରିଫିକେସନ୍ ଅଛି। ଆର୍ଟ୍ସର ରେଜଲ୍ଟ କାଲି ସୁଦ୍ଧା ଆସିଯିବ। କାଲି ସୁଦ୍ଧା ଆପଣ ରେଜଲ୍ଟ ପାଇଯିବେ ନିଜର, ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ବ୍ରହ୍ମପୁର ମୁଁ ଦେଖାଉଛି, ଗଞ୍ଜାମ ବ୍ରହ୍ମପୁରର। ଆପଣଙ୍କର ଅଲରେଡ଼ି ତାଙ୍କୁ ଚିଠି ହେଇଥିଲା, ତେଣୁ ସେମାନେ ଚିଠି କରିଛନ୍ତି ଆଜି। ସେମାନଙ୍କର ଟିଚର ଲିଷ୍ଟ ବି ହେଇଛି। ମୁଁ ଆପଣଙ୍କୁ ଆପଣଙ୍କ ଗାଇଡ଼ଲାଇନ୍ ବି ଦେଖେଇବି, ଟିକେ ୱେଟ୍ କରନ୍ତୁ। ଆଣ୍ଡ ଆପଣଙ୍କର କଟ୍ ଅଫ୍, ସେଫ୍ ସ୍କୋର୍ କେତେ ଯିବ, ସେ ବିଷୟରେ ଆଲୋଚନା କରିବା। PCMରେ ଏତେ କମ୍ ପିଲା କ୍ୱାଲିଫାଏ ବୋଲି କେହି ଏକ୍ସପେକ୍ଟେସନ୍ କରିନଥିଲେ, ଆଣ୍ଡ CBZ ଏତେ ଅଧିକ ପିଲା କ୍ୱାଲିଫାଏ ବୋଲି କେହି କରିନଥିଲେ। ଦୁଇ ଗୁଣା ଅଢ଼େଇ ଗୁଣା PCM ଠାରୁ CBZ qualify କରିଛନ୍ତି। ଆଣ୍ଡ ଆପଣ ଦେଖିବେ, ଆପଣଙ୍କର 18 ତାରିଖ ଦିନ ଆପଣଙ୍କର PCMର ହେଉଛି ଆଣ୍ଡ CBZ 20 ତାରିଖ ଦିନ, 21 ତାରିଖ ଆପଣଙ୍କର ହେଉଛି, 21 22 ଅନୱାର୍ଡ଼ସ୍ ଆପଣଙ୍କର ହେଉଛି ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲା ଅଧିକ ରହିବେ ଯେହେତୁ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଚିଫ୍ ଭେରିଫାଇଂ ଅଫିସର କିଏ ରହୁଛନ୍ତି? BO ରହୁଛନ୍ତି ଜଣେ ଆପଣଙ୍କର ରଙ୍ଗେଇଲୁଣ୍ଡାର। ଆଣ୍ଡ ଭେରିଫିକେସନ୍ ଅଫିସର ରହୁଛନ୍ତି ଆଉ ଜଣେ ରହୁଛନ୍ତି, HM ରହୁଛନ୍ତି। ଆଉ ଆପଣଙ୍କର ଟିମ୍ ୱାନ୍ ଆଣ୍ଡ ଟିମ୍ ଟୁରେ ବି ରହୁଛନ୍ତି କିଛି ମେମ୍ବର, ଟିମ୍ ଥ୍ରୀ ରହୁଛନ୍ତି। ତିନୋଟି ଟିମ୍ କରାଯାଇଛି, ପ୍ରତି ଟିମ୍ରେ ଜଣେ BO ରହୁଛନ୍ତି। ଆପଣଙ୍କର ଏଇଟା ରହିଛି ଆପଣଙ୍କର ଗଞ୍ଜାମ ବ୍ରହ୍ମପୁର। ଆପଣ ଦେଖିପାରୁଛନ୍ତି, ଲିଷ୍ଟ ରହିଛି, name of the teachers with address। ଏଇମାନେ ଆପଣଙ୍କ ଭେରିଫିକେସନ୍ ଅଫିସର ରହିବେ। ଓକେ, ଆଣ୍ଡ ମୁଁ ଆପଣଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ପାଇପାରିବେ। ଓକେ, ଆପଣଙ୍କର ବର୍ତ୍ତମାନ ଯିବା ଦେଖିନେବା DSC କ'ଣ ଚିଠି ଇସ୍ୟୁ କରିଛି। ତ ଏଇଟା ଆପଣ ଦେଖିନିଅନ୍ତୁ, ଏଇଟା ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ହେଇଛି ଚିଠି। And verification documents candidate for recruitment contractual 10 graduate teachers and Telugu teachers ସମସ୍ତଙ୍କ ପାଇଁ ହେଇଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆପଣଙ୍କର 6720 ଯେଉଁ ପୋଷ୍ଟ ଥିଲା, ସେ ପୋଷ୍ଟ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ ଏଇଟା ପ୍ରକାଶ ପାଇଥିଲା। ଏବଂ ଆପଣଙ୍କର ଏଇ କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଥିଲି, ଏଇଟା ଆପଣଙ୍କ ନଭେମ୍ବର ସରିଯିବ, December first week, second week ଆପଣ ଜଏନିଂ ହେଇଯିବେ, ତାହା ହିଁ ହେବ। ତ ଆପଣଙ୍କର କାଉନସିଲିଂ ପରବର୍ତ୍ତୀ ମୁହୂର୍ତ୍ତରେ ରହିଛି। କାଉନସିଲିଂ ଷ୍ଟେପ୍ ମୁଁ କମ୍ପ୍ଲିଟ୍ ଭିଡ଼ିଓ କରିବି ଗୋଟେ। ତ ବର୍ତ୍ତମାନ ରହିଛି ଆପଣଙ୍କର କ'ଣ ଭେରିଫିକେସନ୍ ହେବ, ଆପଣ କେମିତି ଯିବେ ଭେରିଫିକେସନ୍, ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼, ଅଲରେଡ଼ି ଭିଡ଼ିଓ କରି ରଖିଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣ ସର୍ଚ୍ଚ କରିପାରିବେ required documents Creative Education Idea ବା ଡକୁମେଣ୍ଟସ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଆପଣ ପାଇପାରିବେ ଭିଡ଼ିଓ ୟୁଟ୍ୟୁବରେ। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଭେରିଫିକେସନ୍ ରହିଛି, ଆପଣଙ୍କର ପ୍ରତି DO ଅଫିସରେ ହେବ, ଅର୍ଥାତ୍ ଆପଣ ପରମାନେଣ୍ଟ ଆଡ୍ରେସ୍, ଶୁଣନ୍ତୁ, ମନେ ରଖନ୍ତୁ ସବୁବେଳେ, ପ୍ରେଜେଣ୍ଟ ଆଡ୍ରେସ୍ ନୁହେଁ, ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ଯାହା ଆପଣଙ୍କର ରେସିଡେଣ୍ଟାଲ ପରମାନେଣ୍ଟ ଆଡ୍ରେସ୍ ଆପଣ ଆପ୍ଲିକେସନ୍ ଯାହା ଦେଇଥିବେ, ସେଇ ଅଫିସରେ ହିଁ, ଆପଣଙ୍କର DO ଅଫିସରେ ହିଁ ଆପଣଙ୍କ ଭେରିଫିକେସନ୍ କରାଯିବ। ଠିକ୍ ଅଛି। ଆଣ୍ଡ ପ୍ରୋସିଜିଅର ଭେରିଫିକେସନ୍ କ'ଣ ରହିବ ନା, ଆପଣ ଡକୁମେଣ୍ଟସ୍ ନେଇକି ସବୁ ଅଫିସିଆଲ ଆପଣଙ୍କର ଯାହା ଅରିଜିନାଲ ଡକୁମେଣ୍ଟସ୍ ନେଇକି ଫିଜିକାଲ ଯିବ। ଓନ୍ଲି OSS ଆସିନି, OSS ନେବା ଦରକାର ନାହିଁ। ଆଉ OSS undertaking ଦେଖି ଦେଇପାରିବେ। ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ OSS submit କରିବେ। ଯେଉଁମାନଙ୍କ OSS ଆସିଯାଇଛି ବା OSS ଅଛି ଆଗର, ଆପଣ ନେଇ ଯାଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପଣ ଯାହା ଦେଇଛନ୍ତି ଷ୍ଟାଟସ୍, ତାହା ଅଫଲାଇନ୍ରେ ମେଳ ଖାଇବା ଦରକାର। ଯାହା ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଆପଣଙ୍କର ପିଲା ରିଜେକ୍ଟ ହେଇଥିଲେ, ତାକୁ ଆପଣ ଭେରିଫାଏ କରିପାରିବେ। ଆଣ୍ଡ ପ୍ରି ଭେରିଫିକେସନ୍ ଆପଣଙ୍କର ଦେଖନ୍ତୁ, ୱାନ୍ ଭେରିଫାଇଂ ଅଫିସର ଜଣେ OAS ଲେଭେଲ୍ ରହିବେ ଆଣ୍ଡ ଯେଉଁଟାକି ଆପଣଙ୍କର BOଙ୍କୁ ଦିଆହେଇଛି। ଦେନ୍ ଆପଣଙ୍କର ରହିଛନ୍ତି ୱାନ୍ ଚିଫ୍ ଭେରିଫାଇଂ ଅଫିସର ରହିବେ, ମିନିମମ୍ ୱାନ୍ ଇୟର୍, ମ୍ୟାକ୍ସିମମ୍ ଆପଣଙ୍କର 1 ଟୁ 4 ଟିମ୍ସ, ମାନେ ଗୋଟେ ଟିମ୍ରେ ଆପଣଙ୍କର ଚାରି ଜଣ ରହିପାରିବେ and maximum and for every 10 candidates, 100 candidates ମାନଙ୍କ ପାଇଁ। ଆଣ୍ଡ ଆପଣଙ୍କର 10% ଏକ୍ସେସ୍ ଆପଣଙ୍କର ଆଡ଼ଜଷ୍ଟ କରାଯିବ। ଆଣ୍ଡ ସେଇଟା ଆପଣଙ୍କ ପାଇଁ ନୁହେଁ, ଭେରିଫିକେସନ୍ ଟିମ୍ ମାନଙ୍କ ପାଇଁ। ୱାନ୍ କ୍ଲାସ୍ ଆପଣଙ୍କର ରହିବେ, two verifying officer, class four verification ଦୁଇ ଜଣ ରହିବେ। ଆଣ୍ଡ ରୋଲ୍ ଟିମ୍ର କ'ଣ ହେବ, ସେଟା ତ ଆମେ ବର୍ତ୍ତମାନ ଜାଣିବା ଦରକାର ନାହିଁ। ଆଣ୍ଡ ଆପଣମାନଙ୍କର ଗୋଟେ ପ୍ରୋଭିଜନାଲ୍ ଲିଷ୍ଟ ବି ଆସିବ, ବ୍ୟସ୍ତ ହୁଅନ୍ତୁନି। ପ୍ରୋଭିଜନାଲ୍ ଲିଷ୍ଟ ଆସିଯିବ, କାଲି ପରଦିନ ସୁଦ୍ଧା ଆସିଯିବ, କାଲି ସୁଦ୍ଧା ଆସିଯାଇପାରେ, ଆର୍ଟ୍ସ ରେଜଲ୍ଟ ପରେ ପରେ ହିଁ ଆସିଯିବ। ଆଣ୍ଡ ଆଟେଣ୍ଡାନ୍ସ ସିଟ୍ ଆପଣଙ୍କର ନିଆଯିବ। କପି ଅଫ୍ ଆପ୍ଲିକେସନ୍ କ୍ୟାଣ୍ଡିଡେଟ୍ସ, ଆପଣ ଯେଉଁଟା ଇଙ୍କ ସାଇନ୍ଡ ଆପ୍ଲିକେସନ୍, ଆପଣ ଆପ୍ଲାଏ କଲାବେଳେ ଯେଉଁଟା ଆପ୍ଲିକେସନ୍ ଅରିଜିନାଲ୍, ସେଇଟା ହିଁ ନେଇକି ଯିବେ। Verification format, verification report and ଆପଣଙ୍କର ଯାହା ଯାହା ଅଛି ସେମାନଙ୍କର ଏଠି କ୍ଲିୟର ସେମାନଙ୍କୁ କୁହାହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଡ୍ୟୁରିଂ ଭେରିଫିକେସନ୍। ଭେରିଫିକେସନ୍ ସମୟରେ take the attendance of the candidate। ଯେଉଁମାନେ ଆବସେଣ୍ଟ ଅଛନ୍ତି, ଆବସେଣ୍ଟ ପକାଇବେ। ଆଣ୍ଡ ସିଗ୍ନେଚର ପିଲାଙ୍କର ନିଆଯିବ ଭେରିଫିକେସନ୍ ସମୟରେ, ତେଣୁ କ୍ୟାଣ୍ଡିଡେଟ୍ ନିଜେ ଯିବା ଦରକାର ନିହାତି ଭାବରେ। ଆଣ୍ଡ ଯଦି କିଛି ସେମିତି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଇସ୍ୟୁ ଅଛି, ଅନ୍ୟ କାହା ଦ୍ୱାରା ଆପଣ ଷ୍ଟେଟମେଣ୍ଟ ବି DO ବା ସବମିଟ୍ କରିପାରିବେ। ୱାନ୍ ୱିକ୍ର ସେମାନେ ଟାଇମ୍ ଦେବେ ଆପଣଙ୍କୁ, କିଛି ଅସୁବିଧା ନାହିଁ ଯେମିତି ସିରିୟସ୍ ଇସ୍ୟୁରେ ଯେଉଁଠିକି ଆପଣଙ୍କର କ୍ୟାଣ୍ଡିଡେଟ୍ ଯାଇ ନପାରିବେ। ଆଣ୍ଡ ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ଯାହା ଯାହା ଅଛି ଫଲୋ ଚେକ୍ କରାଯିବ। ଇଙ୍କ ସାଇନ୍ ଆପ୍ଲିକେସନ୍ ରହିଛି, original photo copy ID card, ଆପଣ ଯାହା ଆପ୍ଲିକେସନ୍ ଫର୍ମ ଆଟାଚ୍ କରିଥିଲେ, ଭୋଟର ID, ଆଧାର କାର୍ଡ଼ ଯାହା ଆଟାଚ୍ କରିଥିଲେ ସେଟା ଦେଖାଯିବ। HS certificate, 10th certificate check କରାଯିବ ଆପଣଙ୍କର। ଆଣ୍ଡ 10th ଯଦି ଓଡ଼ିଶା ବାହାର କୌଣସି ଆପଣ ୟୁନିଭର୍ସିଟି, କୌଣସି ବୋର୍ଡ଼ରୁ କରିଛନ୍ତି, ଇକ୍ୱାଲେନ୍ସି ଦେବାକୁ ପଡ଼ିବ ଆପଣଙ୍କୁ। ଆଣ୍ଡ ଆପଣଙ୍କର BA original, BCom ଯାହା ଆପଣଙ୍କର ଅଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆର୍ଟ୍ସ ପୋଷ୍ଟ ପାଇଁ ଆର୍ଟ୍ସର। ଆଣ୍ଡ ଆପଣଙ୍କ ସେଥିରେ ସବଜେକ୍ଟ କମ୍ବିନେସନ୍ ବି ଚେକ୍ କରାଯିବ ଆପଣଙ୍କର ଗ୍ରାଜୁଏସନ୍ର। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, original BTech, BSc, BE certificate ଦେଖିଦେବେ ଆପଣଙ୍କର, ତେଲୁଗୁ ସାର୍ଟିଫିକେଟ୍ ଦେବେ। ଅରିଜିନାଲ୍ ଟ୍ରେନିଂ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର BEd certificate ଆପଣଙ୍କର ଦେବାକୁ ପଡ଼ିବ। ଏଇଟା ଆର୍ଟ୍ସ, ସାଇନ୍ସ, PCM, BEd certificate ଦେବାକୁ ପଡ଼ିବ।
ଆଣ୍ଡ ଓଡ଼ିଆ ପାସ୍, ଆପଣ HSCରେ ଯଦି ଓଡ଼ିଆ ଅଛି ଆଉ ଦରକାର ନାହିଁ। ଆଣ୍ଡ OSS ବା ସାର୍ଟିଫିକେଟ୍ ବାଇ BSE Odisha ଯଦି ଅଛି ଆପଣ ଦେବେ। ଯଦି ଏଥର ଆପିୟରିଂରେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ଜେନେରେଟେଡ୍ ମାର୍କସିଟ୍ ନେଇକି ଯାଆନ୍ତୁ, ଆପଣ ରୋଲ୍ ନମ୍ବର ସେମାନେ ମ୍ୟାଚ୍ କରି ଚେକ୍ କରିନେବେ। ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଅଣ୍ଡରଟେକିଂ ଲେଖି ଆପଣ ସାର୍ଟିଫିକେଟ୍ ସବମିଟ୍ କରିପାରିବେ, ଭେରିଫିକେସନ୍ କରାଇପାରିବେ। And original conversion certificate from concern university, exam body ଦ୍ୱାରା ଆପଣଙ୍କ ଯାହା ସେଇଟା ଆପଣ ନେଇକି ଯିବେ। ଆଣ୍ଡ କ୍ୟାଣ୍ଡିଡେଟ୍ସ ଇକ୍ୱାଲେନ୍ସ ସାର୍ଟିଫିକେଟ୍, ଆପଣ ଯଦି ବାହାର ୟୁନିଭର୍ସିଟିରେ ଅଛନ୍ତି ତାହେଲେ ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଆପଣ ଇକ୍ୱାଲେନ୍ସି ଅଛି, କରେଣ୍ଟ ଇୟର୍ ଆପଣ ନେଇକି ଯିବେ। ଯଦି ଇକ୍ୱାଲେନ୍ସ ପରମାନେଣ୍ଟ ତାହେଲେ କିଛି ଅସୁବିଧା ନାହିଁ। ଆଣ୍ଡ ଆପଣଙ୍କର ଆଫିଲିଏସନ୍ ବି ଯଦି ବ୍ରେକଅପ୍ ହେଇନି, ଅର୍ଥାତ୍ ଆପଣ ୱିଡ୍ର ହେଇନି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ତାହେଲେ ଆପଣ ନେଇକି ଯାଇ ପୁରୁଣା ଆଫିଲିଏସନ୍ ଯାଇପାରିବେ, ନଚେତ୍ କଣ୍ଟିନ୍ୟୁ କରେଣ୍ଟ ଇୟର୍ ନେଇକି ଯିବାକୁ ପଡ଼ିବ। ଆଣ୍ଡ ତା ସହିତ ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯିବେ। ଦେଖନ୍ତୁ, ଗୋଟେ କଥା କହୁଛି, ଆପଣଙ୍କର B.Ed, graduation, matric ଏସବୁ ସାର୍ଟିଫିକେଟ୍ର ଡେଟ୍, କୌଣସି ଡେଟ୍ ସେଥିରେ ଆପଣଙ୍କର 30/9 ମାନେ ପରର ଇସ୍ୟୁ ନ ହେଇଥିବା ଦରକାର, ପର ଡେଟ୍ ନ ପଡ଼ିଥିବା ଦରକାର। ଅନ୍ୟ ସାର୍ଟିଫିକେଟ୍ ଯେପରି କାଷ୍ଟ ହେଉ, ଆପଣଙ୍କର କନଭର୍ସନ୍ ହେଉ, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ଅପ୍ ଟୁ ଆପଣଙ୍କର ମାନେ ଭେରିଫାଏଡ୍ ଡେଟ୍ ଆପଣଙ୍କ ଦେଲେ ଚଳିବ। ଆଣ୍ଡ NOC exam ପୂର୍ବରୁ ଆପଣ NOC, ଯେଉଁମାନେ in service candidate, NOC exam ପୂର୍ବରୁ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର। ଠିକ୍ ଅଛି, ଏଇଟା ମନେ ରଖନ୍ତୁ ଭଲ ଭାବେ, ନହେଲେ ରିଜେକ୍ଟ ହେଇଯାଉଛି। ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ତ ଆବଶ୍ୟକ ନାହିଁ, ଓନ୍ଲି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଡଟର ଅଫ୍ ମେନସନ୍ ରହିବ। ଆଣ୍ଡ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମୁଁ କହିଲି ଆପଣଙ୍କୁ ସେ କଥା। ଆଣ୍ଡ ଆଉ ଯାହା ଯାହା PWD permanent ଦରକାର, ଟେମ୍ପରାରୀ ରିଜେକ୍ଟ ହେଇଯିବ। Permanent PWD and above 40% ତ ଆପଣଙ୍କର ସେଇଟା ଆପଣ ଦେବାକୁ ପଡ଼ିବ। ଆଣ୍ଡ ଯଦି କିଛି ସାର୍ଟିଫିକେଟ୍ ନାହିଁ, ଅଣ୍ଡରଟେକ୍ ଆପଣ କରିପାରିବେ। ଠିକ୍ ଅଛି। ଆଣ୍ଡ 30 ଡେଟ୍ ସୁଦ୍ଧା ଆପଣଙ୍କର 30/9 ସୁଦ୍ଧା ଦେଇଛି। All the pass certificates, marksheet, ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଯାକ ଆପଣଙ୍କର 30/9 ସୁଦ୍ଧା ହେବା ଦରକାର। କାଷ୍ଟ ସାର୍ଟିଫିକେଟ୍ ପରେ ହେଲେ ଚଳିବ। ଆଣ୍ଡ ଡକ୍ୟୁମେଣ୍ଟସ୍ ଆପଣଙ୍କର to be retained by DO। DO ଦ୍ୱାରା ଆପଣଙ୍କର ଏଇସବୁ ଡକ୍ୟୁମେଣ୍ଟ ପୁଣି ଆଉଥରେ ଭେରିଫାଇ କରାଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର procedure of manual and online verification। ତ ଆପଣଙ୍କର ମାନୁଆଲ୍ ଭେରିଫିକେସନ୍ ବର୍ତ୍ତମାନ ତ କରାଯିବ ଆପଣଙ୍କୁ। ତାପରେ ଆପଣ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଆପ୍ଲିକେସନ୍ ଆପଣ ଚେକ୍ କରିନେବେ, ଏସବୁ କ'ଣ ରହିଛି। ରିଜେକ୍ସନ୍ ପୂର୍ବଥର ଯାହା ହେଇଥିଲା ମୁଁ ଆପଣଙ୍କୁ କହିଦେଇଥିଲି। ଯଦି କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଫୁଲଫିଲ୍ ନ କରୁଛନ୍ତି, ଯଦି ଆପଣଙ୍କର ସାର୍ଟିଫିକେଟ୍ ପରେ ଇସ୍ୟୁ ହେଇଛି, 30/9 ପରେ ଇସ୍ୟୁ ହେଇଛି, ଯଦି ଫଲ୍ସ ଇନଫର୍ମେସନ୍ ଦେଇଛନ୍ତି, ଯାହା ବି ଆପଣ ସେ ଗ୍ରାଉଣ୍ଡରେ ଆପଣଙ୍କୁ ରିଜେକ୍ଟ କରାଯାଇପାରିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିନିଅନ୍ତୁ, ଦ DO ସାଲ୍, ଆପଣଙ୍କ ଯେଉଁ DO ଆପଣଙ୍କର ଯେହେତୁ ଭେରିଫାଇଂ ଅଫିସର ଚିଫ୍ ରହୁଛନ୍ତି, ତେଣୁ ଯେଉଁମାନେ ଭେରିଫାଇ କରିବେ ସେଇଟା DOଙ୍କୁ ଜଣାଇବେ, ଯାହା ଭୁଲ ହେଇଛି, ଠିକ୍ ହେଇଛି, କରେକ୍ଟ ହେଇଛି। ତ ନେକ୍ସଟ ରହିଛି ଆପଣଙ୍କର documents uploaded, submitted separately by DO। DO ମାନେ ସବୁ ଭେରିଫାଇ ହେଇସାରିଲା ପରେ ଯାହା ହେବ ତାର ଡକ୍ୟୁମେଣ୍ଟ ଆପଣଙ୍କର ସବମିଟ୍ କରିବେ ଆପଣଙ୍କର DSC ପାଖରେ। ଆଣ୍ଡ ଦେନ୍ ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ ଆଉଥରେ। ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ। ଏଇଟା ବର୍ତ୍ତମାନ ଏଇଠି ଦିଆହେଇଛି, ଅନଲି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କର ଫୋନ୍ ନମ୍ବର ଦିଆହେଇଛି, ଯେ ରହିଛି ସୁଧାଂଶୁ ଶେଖର ପାତ୍ର। ଆଣ୍ଡ ସତ୍ୟମୋହନ ସେନାପତି ରହିଛନ୍ତି ଜଏଣ୍ଟ ଡାଇରେକ୍ଟର, ତାଙ୍କର ବି ଦିଆହେଇଛି ଆପଣଙ୍କର ଫୋନ୍ ନମ୍ବର, ଯେଉଁଟାକି ଭେରିଫିକେସନ୍ ଡାଉଟ୍ସ ପାଇଁ DO ମାନେ ହିଁ ଯୋଗାଯୋଗ କରିପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର 22 ସୁଦ୍ଧା ସବମିଟ୍ କରାଯିବ and absent status and date of submission, additional correction ଯଦି କିଛି ପିଲାମାନେ ଦେଉଛନ୍ତି 22 ତାରିଖ ସୁଦ୍ଧା। Date of submission the other document through mail 24 ତାରିଖ ସୁଦ୍ଧା ଫାଇନାଲ୍ ସବୁ କିଛି ସବମିଟ୍ କରିଦିଆଯିବ। ଆଣ୍ଡ ପିଲାମାନେ କେତେ କ୍ୱାଲିଫାଏ କରିଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏଇ ଯେଉଁ ପୋଷ୍ଟ ଥିଲା, ଏ ପୋଷ୍ଟ ଆପଣଙ୍କର ଦେଖିବେ, ଆର୍ଟ ସେକ୍ସନ୍ ମୁଁ ଆଲୋଚନା କରିବିନି। ଆର୍ଟ ସେକ୍ସନ୍ 3000 ପୋଷ୍ଟ ଥିଲା, 3136 ପୋଷ୍ଟ ଥିଲା। କିନ୍ତୁ ଆପଣ ଯଦି ଦେଖିବେ PCM ସେକ୍ସନରେ ଟୋଟାଲ୍ ଆପଣଙ୍କର 1800 ପୋଷ୍ଟ ଥିଲା, 1842 ପୋଷ୍ଟ ଥିଲା। ତ ଏଇ 1842 ପୋଷ୍ଟରୁ ଆପଣଙ୍କର ପିଲାମାନେ କ୍ୱାଲିଫାଏ କରିଛନ୍ତି କେତେ ପିଲା? PCM ସେକ୍ସନରେ ଆପଣଙ୍କର 1100 ପିଲା କ୍ୱାଲିଫାଏ କରିଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ 1842 ପୋଷ୍ଟ ସମସ୍ତଙ୍କ ନୁହେଁ। UR ସେକ୍ସନରେ ଆପଣଙ୍କର 650 ପୋଷ୍ଟ ଆଦୌ ଥିଲା, 600 ଆଦୌ 50 ପୋଷ୍ଟ ଥିଲା। ଏଇ 650 ପୋଷ୍ଟରୁ ପିଲା କ୍ୱାଲିଫାଏ କରିଛନ୍ତି 1151। ତେଣୁ ଆମେ ଯାହା ଏକ୍ସପେକ୍ଟେସନ୍ କରୁଥିଲେ 60+ କଟ୍ ଅଫ୍ ଯିବ, ତାହା ହିଁ ରହିବ। ଆପଣଙ୍କର 60+ ସେଫ୍ ଜୋନ୍ରେ ଅଛନ୍ତି। କିନ୍ତୁ CBZ cut off ଆହୁରି ବଢ଼ିଯିବ। କାହିଁକି? CBZ ପାଇଁ ଏତେ ପିଲା କ୍ୱାଲିଫାଏ କରିବେ ବୋଲି ଏକ୍ସପେକ୍ଟେସନ୍ ନଥିଲା। CBZରେ ଆପଣଙ୍କର ପୋଷ୍ଟ ଥିଲା, ଆମେ ଯଦି କହି ରଖିବା, 1700 ଆପଣଙ୍କର 1717 ପୋଷ୍ଟ ଥିଲା। ଓକେ, CBZରେ ଆପଣଙ୍କର ପୋଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, 1717 ପୋଷ୍ଟ ଥିଲା। ସେଥିରୁ ଆପଣଙ୍କର 1717 ପୋଷ୍ଟରୁ ଆପଣଙ୍କର ଆଦୌ 600 ପୋଷ୍ଟ ଥିଲା, 629 ଥିଲା UR category. SEBC ନ କହିଲେ ଭଲ, 14ଟି ପୋଷ୍ଟ ଛାଡ଼ନ୍ତୁ। ତ ଏଇ 629ଟି ପୋଷ୍ଟ ପାଇଁ ପିଲା କ୍ୱାଲିଫାଏ ବର୍ତ୍ତମାନ କରିଛନ୍ତି CBZ ସେକ୍ସନରେ 2600। ଓକେ, 2628 ଜଣ, 2678 ଜଣ ପିଲା କ୍ୱାଲିଫାଏ କରିଛନ୍ତି। 2600।
78 ଜଣ କ୍ୱାଲିଫାଏ କରିଛନ୍ତି। ତ ଆପଣ ଚିନ୍ତା ପାରୁଛନ୍ତି କଟ୍ ଅଫ୍ କେଉଁ ଲେବୁଲ୍ର ଯିବ। ଏଇଟା ପାଖାପାଖି 60 କ'ଣ 70+ ପଳେଇବ। ଓକେ, CBZ section 70+ cut off ପଳେଇବ, କିନ୍ତୁ ହାରାସ ହେବାର ନାହିଁ। ଭେରିଫିକେସନ୍ ଯାଆନ୍ତୁ, ଆସନ୍ତୁ ଦେଖିବା କ'ଣ ହେଉଛି ଭେରିଫିକେସନ୍ରେ। କାହିଁକିନା ଭେରିଫିକେସନ୍ ହେଉଛି ଯେତେବେଳେ ପିଲା କ୍ୱାଲିଫାଏ କରୁଛନ୍ତି CST, କିନ୍ତୁ OSS qualify ଯେଉଁମାନେ କରିନଥିବେ ସେମାନେ ରିଜେକ୍ଟ ହେବେ, ଯେଉଁମାନେ ସାର୍ଟିଫିକେଟ୍ ଭୁଲ ଦେଇଥିବେ ରିଜେକ୍ଟ ହେବେ, ଯେଉଁମାନେ ଆପଣଙ୍କର ଆଉ କିଛି ମାନେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରୁନଥିବେ, ସବଜେକ୍ଟ କମ୍ବିନେସନ୍ ହେଉନଥିବ, ଏ ବହୁତ ଜିନିଷ ଅଛି, ରିଜେକ୍ଟ ହେବେ ପିଲାମାନେ। ରିଜେକ୍ଟ ହେଲା ପରେ ଆମେ ଆଶା କରିବା ଆପଣଙ୍କର CBZ 2000 ଭିତରେ ସୀମିତ ରହିବେ ଏବଂ PCM ଆପଣଙ୍କର ସେଇ 1000 ପାଖାପାଖି ସିଟ୍ ଫିଲ୍ଅପ୍ ହେବ। ତ ଏଥିରେ କଟ୍ ଅଫ୍ ନିୟରଲି ସେଇ 60 ଆମେ ଯାହା କହୁଥିଲେ PCM ସେକ୍ସନରେ, କିନ୍ତୁ CBZ 60 କହୁଥିଲେ, ହୁଏତ କିଛି ବଢ଼ିପାରେ। ତ ନେକ୍ସଟ ରହିଛି ଆପଣଙ୍କର ଚେକଲିଷ୍ଟ। ଏଇ ଚେକଲିଷ୍ଟ ଆପଣଙ୍କର ପୂରଣ କରାଯିବ। ଏଇ ଚେକଲିଷ୍ଟ ଆପଣ ଦେଖିପାରୁଛନ୍ତି। ଏଇ ଚେକଲିଷ୍ଟ ଆପଣଙ୍କର ଭେରିଫାଇଂ ଅଫିସରଙ୍କ ଦ୍ୱାରା ପୂରଣ କରାଯିବ, ସିଗ୍ନେଚର ରହିବ। ପ୍ରତି ପିଲାଙ୍କ ପାଇଁ ଇଣ୍ଡିଭିଜୁଆଲ ଗୋଟେ ଲେଖା ଚେକଲିଷ୍ଟ ପୂରଣ କରାଯିବ। ତ ଆପଣଙ୍କର ଦେଖୁଛନ୍ତି ଏଇଟା ଆଡ଼ିସନାଲ୍ ଡାଟା କରେକ୍ସନ୍ ଫର୍ମାଟ୍। ଆପଣ ଯଦି ଡାଟା କିଛି କରେକ୍ସନ୍ ପରେ ଦେଇପାରିବେ। ଆଣ୍ଡ ସ୍ପାଉସ୍ ଲିଭିଂ ଫର୍ମାଟ୍ ରହିଛି ଏଇଟା, certificate of marital status, one spouse living format। ଏଇ ଫର୍ମାଟ୍ରେ ଆପଣ ଦେବେ। ସେଇଠି ଆପଣ ଓନ୍ଲି ଆପଣଙ୍କର ନାଁ ଲେଖିକି ଆପଣ ସିଗ୍ନେଚର କରିଦେଇପାରିବେ। ମାନେ ଆଉ ମାନେ BDO ପାଖରୁ କରିବା ଦରକାର ନାହିଁ। ଗତ ଥର ଦେଉଥିଲା, ଏଥର ଆବଶ୍ୟକ ନାହିଁ। ଆଣ୍ଡ ଅଣ୍ଡରଟେକିଂ ଫର୍ମାଟ୍ ବି ଆପଣ ସେଇଠି ଫିଲ୍ଅପ୍ କରିନେଇପାରିବେ। ତ ଏଇ ରହିଥିଲା ଆପଣଙ୍କ କମ୍ପ୍ଲିଟ୍ ଅପଡେଟ୍, ଯାହା ଆମେ ପର୍ଯ୍ୟନ୍ତ ଆଲୋଚନା କଲୁ ଏବଂ ଆପଣଙ୍କୁ ଡାଟା ସବମିଟ୍ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଦେଇ ଦିଅନ୍ତୁ।